ଭିନ୍ନକ୍ଷମ ପ୍ରମାଣପତ୍ର ଅପେକ୍ଷାରେ ହୀରାପୁରର ଦିଲ୍ଲୀପ ଭୋଇ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିଅନ୍ତା ବ୍ଲକର ହୀରାପୁର ଗ୍ରାମର ଜେମା ଭୋଇଙ୍କ ଏକମାତ୍ର ରୋଜଗାରିଆ ପୁଅ ଥିଲେ ଦିଲ୍ଲୀପ ଭୋଇ। ତେବେ ସେ ହଠାତ୍ ପକ୍ଷାଘାତ ଜନିତ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ହାତ ଗୋଡ଼ ଅଚଳ ହୋଇଯିବାରୁ ତାଙ୍କ ପରିବାର ଭରଣ ପୋଷଣ ପାଇଁ ଦିଲ୍ଲୀପଙ୍କ ବୃଦ୍ଧ ମା ଜେମା ଭୋଇ 60 ବର୍ଷ ବୟସରେ ବାଲି ସିମେଣ୍ଟ କାମ କରି ପରିବାରର ଚାରିଜଣ ସଦସ୍ୟଙ୍କୁ ପୋଷୁଛନ୍ତି। ରୋଗିଣା ପୁଅର ଭିନ୍ନକ୍ଷମ ପ୍ରମାଣପତ୍ର ନଥିବାରୁ କୌଣସି ସରକାରୀ ସହାୟତା ମଧ୍ୟ ମିଳୁନି। ତେବେ ପ୍ରମାଣପତ୍ର ପାଇଁ ବିଭିନ୍ନ ଥର ସେ ପ୍ରଶାସନ ଅଫିସ ଧାଇଁ ଧାଇଁ ନିରାଶ ହୋଇ ଫେରୁଥିବା କହିଛନ୍ତି। ଅର୍ଥ ଅଭାବରୁ ପୁଅର ଚିକିତ୍ସା ପାଇଁ ଚିନ୍ତା ବଢ଼ିଯାଇଛି ଏବଂ ତାଙ୍କ ପରିବାର ଏବେ ବହୁତ ଦୁଃଖ କଷ୍ଟରେ ଚଳୁଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ଘଟଣାରେ ଦୃଷ୍ଟି ଦେଇ ଦିଲ୍ଲୀପ ଭୋଇଙ୍କୁ ଏକ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇ ଦେଉଛି। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।